ନରେନ୍ଦ୍ର ମୋଦି ଭୁଲ କଲେ, ସୂର୍ଯ୍ୟକୁମାର ଯାଦବ ଗାଳି ଶୁଣିଲେ। ପ୍ରଧାନମନ୍ତ୍ରୀଙ୍କ ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ। ଭାରତ ବିରୋଧୀ ମନ୍ତବ୍ୟ ଦେଇଥିବା ପାକିସ୍ତାନ ମନ୍ତ୍ରୀଙ୍କ ସହ ହାତ ମିଳାଇ ବିବାଦରେ ସୂର୍ଯ୍ୟକୁମାର। ଶତ୍ରୁ ଦେଶ ପାକିସ୍ତାନ ସହ ଖେଳିବାକୁ କାହିଁକି ଅନୁମତି ଦେଉଛନ୍ତି ସରକାର, ଉଠିଲା ବିବାଦ। ହଁ ଦର୍ଶକ ବନ୍ଧୁ, କାହାର ଭୁଲ ଆଉ ଗାଳି ଶୁଣୁଛି କିଏ? ଭୁଲ କରିଛନ୍ତି ଜଣେ, କିନ୍ତୁ ଦଣ୍ଡ ଭୋଗୁଛନ୍ତି ଆଉ ଜଣେ। କହିବା ପାଇଁ ଗଲେ ଏବେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଦର୍ଶକମାନଙ୍କ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି। କିନ୍ତୁ ସେ ବା କ'ଣ କରିପାରିବେ? ସେ ତ କେବଳ ଖେଳାଳି ମାତ୍ର। କିନ୍ତୁ ଭାରତର ସରକାର କେମିତି ଶତ୍ରୁ ଦେଶ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କ ଭୁଲ ପାଇଁ ଖେଳାଳିମାନେ ଗାଳି ଶୁଣୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନର ଗୃହମନ୍ତ୍ରୀ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି କୁହାଯାଉଥିବା ମୋହସିନ ନକଭିଙ୍କ ସହ ହ୍ୟାଣ୍ଡସେକ୍ କରିଥିଲେ ବା ହାତ ମିଳାଇଥିଲେ, ଯେଉଁ ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଛି। ତେବେ ଆବୁଧାବିରେ ଏସିଆ କପ୍ର ସରକାରୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସବୁ ଦଳର ଅଧିନାୟକଙ୍କ ସମେତ ଏସୀୟ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ଠିକ୍ ଏତିକି ବେଳେ ନକଭି ଆସି ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ୱାଗତ କରିବା ସହ ହ୍ୟାଣ୍ଡସେକ୍ କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଦର୍ଶକମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଗାଳି କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ମାତ୍ର ଜଣେ ଖେଳାଳି, କାହିଁକି ଟିମ୍ ଇଣ୍ଡିଆର ସରକାର ବା ଭାରତର ସରକାର ପାକିସ୍ତାନ ଦେଶ ସହ ଖେଳିବା ପାଇଁ ଅନୁମତି ଦେଇଥିଲେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ସରକାର ଅନୁମତି ଦେଇଛନ୍ତି ବୋଲି ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଇଛି, ଆଉ ଖେଳିବା ପାଇଁ ଯିବା ସମୟରେ ଅଧିନାୟକ ହୋଇ ସେ କେମିତି ବା ହାତ ମିଳାଇ ପାରିବେନି? ତେବେ ନକଭି ହେଉଛନ୍ତି ସେହି ବ୍ୟକ୍ତି ଯିଏ ଭାରତ ଉପରେ ପରମାଣୁ ଆକ୍ରମଣ କରିବା ପାଇଁ ଧମକ ଦେଇ ଆସୁଛନ୍ତି। କହିବା ପାଇଁ ଗଲେ ମୋହସିନ ନକଭି ପାକିସ୍ତାନର ଗୃହମନ୍ତ୍ରୀ ହେବା ସହ ପିସିବିର ସଭାପତି ମଧ୍ୟ ଅଛନ୍ତି। ସେ ଭାରତ ବିରୋଧୀ ବୟାନବାଜି ପାଇଁ ସବୁଆଡ଼େ ଜଣାଶୁଣା। କିଛି ଦିନ ତଳେ ସେ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଭାରତ ବିରୋଧରେ ମନ୍ତବ୍ୟ ଦେଇଥିଲେ। ଆଉ ଏବେ ସୂର୍ଯ୍ୟକୁମାର ଯାଦବ ତାଙ୍କ ସହ ହାତ ମିଳାଇ ଦର୍ଶକମାନଙ୍କ ରାଗର ଶିକାର ହେବା ପାଇଁ ପଡ଼ୁଛନ୍ତି। କିନ୍ତୁ ସରକାର କେମିତି ଆଉ କାହିଁକି ଅନୁମତି ଦେଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ନରେନ୍ଦ୍ର ମୋଦି ଭୁଲ କଲେ ଆଉ ସୂର୍ଯ୍ୟକୁମାର ଯାଦବ ତାର ଗାଳି ଶୁଣିଲେ ବୋଲି ଚର୍ଚ୍ଚା ଚାଲିଛି। Bureau report, Sky News Odia.